ରାଉରକେଲାର ଯୁବକମାନେ ମୁକ୍ତିକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଯେଉଁ ମହାନ କାର୍ଯ୍ୟ ଆରମ୍ଭ କରିଛନ୍ତି, ଛେଣ୍ଡ କଲୋନୀ ନାଗରିକ ମଞ୍ଚର ବରିଷ୍ଠ ସଦସ୍ୟମାନେ ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ଆଜି ଏଠି ଉପସ୍ଥିତ ଅଛୁ। ଏହି ଉପଲକ୍ଷେ ଆମେ ତାଙ୍କୁ ଏକ ବାର୍ତ୍ତା ଜଣାଇଛୁ। ସେଇଟା ମୁଁ ଯାହା ଲେଖିକି ଦିଆଯାଇଛି ପଢ଼ି ଦେଉଛି। ସମ୍ମାନୀୟ ରାଉରକେଲା ବିମାନବନ୍ଦର କ୍ରିୟାନୁଷ୍ଠାନ କମିଟି, ରାଉରକେଲା ମହାଶୟମାନେ, ରାଉରକେଲା ସହରରେ ଥଣ୍ଡାରେ ଥରୁଥିବା ବେଳେ ରାଉରକେଲା ତଥା ରାଉରକେଲାବାସୀଙ୍କ ଯାତାୟାତର ଉନ୍ନତି ନିମନ୍ତେ ଦୀର୍ଘ ଅଧା ମାସରୁ ଅଧିକ ସମୟ ରାଉରକେଲା ବିମାନବନ୍ଦର ସମ୍ମୁଖରେ ଆପଣମାନେ ଧାରଣାରେ ବସିଛନ୍ତି। ନିଶ୍ଚିତ ପକ୍ଷେ ସମଗ୍ର ରାଉରକେଲାବାସୀଙ୍କ ଚିନ୍ତାର ବିଷୟ ଉପଲବ୍ଧି ହେଉଛି। ଯେଉଁ ପ୍ରମୁଖ ବିଷୟ ଉପରେ ଯଥା 4C licence, ILS ଓ NLS ସ୍ଥାପନ ଏବଂ ଏଆଇକୁ ମାଲିକାନା ପ୍ରଦାନ ଯଥାଶୀଘ୍ର କେନ୍ଦ୍ର ସରକାର ଗ୍ରହଣ କରିବା ପାଇଁ ଆମେ ଛେଣ୍ଡ କଲୋନୀ ନାଗରିକ ମଞ୍ଚ ତରଫରୁ ମଧ୍ୟ ଦାବି କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ବିମାନବନ୍ଦର କ୍ରିୟାନୁଷ୍ଠାନ କମିଟି ଦାବିକୁ ପୂର୍ଣ୍ଣ ସମର୍ଥନ କରୁଛୁ। ଆପଣମାନେ ଏଭଳି ମହତ୍ କାର୍ଯ୍ୟରେ ନିଜକୁ ସମର୍ପିତ କରିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ। ପ୍ରଭୁ ଆପଣଙ୍କୁ ଆହୁରି ଶକ୍ତି ପ୍ରଦାନ କରନ୍ତୁ ଏବଂ ଆପଣମାନେ ମହାନ କାର୍ଯ୍ୟ ସଫଳତା କାମନା କରନ୍ତୁ। ଜୟ ଜଗନ୍ନାଥ।
ହଁ ଭାଇ, ପରିଚୟ ଦିଅନ୍ତୁ।
ମୁଁ ଦିଗମ୍ବର ମହାନ୍ତି, ରାଉରକେଲା ଏୟାରପୋର୍ଟ ଆକ୍ସନ୍ କମିଟିର ଜଣେ ସଦସ୍ୟ। ମୁଁ ଚାହୁଁଛି ଯେ ରାଉରକେଲା ଯେଉଁ ଏୟାରପୋର୍ଟ, ଏହାର ଯେଉଁ ଲାକୁନା ରହିଛି, ତାକୁ ତୁରନ୍ତ ସରକାର କ୍ଲିଅର କରିବା ଦରକାର। ଏକ ନମ୍ବର ଲାକୁନା ହେଉଛି, ରାଉରକେଲା ଏୟାରପୋର୍ଟକୁ ତୁରନ୍ତ ସେଲ୍ ଠାରୁ ସରକାର, ରାଜ୍ୟ ସରକାର ନିଅନ୍ତୁ ତାର ମାଲିକାନା ଏବଂ ନେଇକରି କେନ୍ଦ୍ର ସରକାରଙ୍କର ଯେଉଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ତୁରନ୍ତ ଏକୁ ହସ୍ତାନ୍ତର କରନ୍ତୁ, ମାଲିକାନା ଦିଅନ୍ତୁ। ଦୁଇରେ ଏଠି 4C licence ତୁରନ୍ତ ଲାଗୁ କରନ୍ତୁ ରାଉରକେଲା ଏୟାରପୋର୍ଟ ପାଇଁ। ତା ସହିତ ଏଠି ଇନଷ୍ଟଲେସନ୍ କରନ୍ତୁ ନାଇଟ୍ ଲ୍ୟାଣ୍ଡିଂ ସିଷ୍ଟମ୍ ଏବଂ ଏଠି ଇନଷ୍ଟଲେସନ୍ କରାଯାଉ ଯେଉଁ ପାଗ ଖରାପରେ ଇନଷ୍ଟଲେସନ୍ ଅଫ୍ ଲ୍ୟାଣ୍ଡିଂ ସିଷ୍ଟମ୍ ଯେଉଁ କରିବା କଥା, ସେଟା କରାଯାଉ। ନହେଲେ ବାରମ୍ବାର ବାରମ୍ବାର ଯେଉଁ ଆମର ଏଠୁ ଫ୍ଲାଇଟ୍ ଲ୍ୟାଣ୍ଡିଂ କରିପାରୁନି କି ଏଠୁ ଉଡ଼ାଣ ହେଇପାରୁନି, ଏହାର ତୁରନ୍ତ ପ୍ରତିକାର ପାଇଁ ଏ ଚାରୋଟି ସହିତ ହୋତା କମିଟି ନିକଟରେ ଯେଉଁ ତାଙ୍କର ରିପୋର୍ଟ ପ୍ରଦାନ କରିଛନ୍ତି, ସେଇ ରିପୋର୍ଟକୁ ଇଏ ଆଧାର କରି ତୁରନ୍ତ ସରକାର ପଦକ୍ଷେପ ନିଅନ୍ତୁ। ନଚେତ ଏ ଯେଉଁ ଧାରଣା ଚାଲିଛି, ଇଏ ଅତି ତୀବ୍ରତର ହେବ। ସେଥିଲାଗି ସରକାର ଦାୟୀ ରହିବେ।
ଷ୍ଟାର୍ଟ କୁହନ୍ତୁ। ଆପଣ ପରିଚୟ ଦେଇ କୁହନ୍ତୁ, ଏଇଟା କେତେ ଦିନ ହେଲା ହେଲାଣି?
ମୁକ୍ତିକାନ୍ତ ବିଶ୍ୱାଳ। ଆଜିକୁ ରାଉରକେଲା ଏୟାରପୋର୍ଟ ଆକ୍ସନ କମିଟି 16 ଦିନ ହେଇଗଲାଣି ରାଉରକେଲା ଏୟାରପୋର୍ଟ ସାମ୍ନାରେ ଧାରଣାରେ ବସିଛି। ଧାରଣା ଏଇଥିପାଇଁ କି ରାଉରକେଲା ଏୟାରପୋର୍ଟକୁ 24x7 କେମିତି ଚଲାଯିବ, ରାଉରକେଲା ଏୟାରପୋର୍ଟକୁ 4C licence ଆଉ ଓନରସିପ୍ ଟ୍ରାନ୍ସଫର କରାଯାଉ, ନାଇଟ୍ ଲ୍ୟାଣ୍ଡିଂ ସିଷ୍ଟମ୍ ଇନଷ୍ଟଲ୍ କରାଯାଉ, ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ୍ ଇନଷ୍ଟଲ୍ କରାଯାଉ। ଏ ଚାରୋଟି ଦାବି ନେଇକି 16 ଦିନ ହେଇଗଲାଣି ଲଗାତାର ଏଇଠି ଧାରଣା ଚାଲିଛି। ସରକାରଙ୍କ ଆଡ଼ୁ କିଏ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି କି ପ୍ରଶାସନ ଆଡ଼ୁ କିଏ ଆସିନାହାନ୍ତି। ଇଏ ଆନ୍ଦୋଳନ ଏ ଯେଉଁ ଦାବି ଆଜିର ଦାବି ନୁହେଁ, ଦୀର୍ଘ 2024, 2022 ମସିହାରୁ ଏ ଦାବି, କିନ୍ତୁ ଆଜି ପର୍ଯ୍ୟନ୍ତ ପୁରା ହେଲା ନାହିଁ। କେନ୍ଦ୍ର ସେତେବେଳେ କହୁଥିଲା କି ରାଜ୍ୟରେ ସରକାର ବିଜୁ ଜନତା ଦଳର ଅଛି। ବିଜୁ ଜନତା ଦଳ ସରକାର କହୁଥିଲା କି ରାଜ୍ୟ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଆଜି ସରକାର ପରିବର୍ତ୍ତନ ହେଇଛି, ରାଜ୍ୟରେ କେନ୍ଦ୍ରରେ ଗୋଟିଏ ଦଳର ସରକାର, ତଥାପି ଏ ସମାଧାନ ହେଇପାରୁନାହିଁ। ମାନ୍ୟବର ସାଂସଦ କୁ ଆଗରୁ ଆମେ ନିବେଦନ କରିଥିଲୁ, ମାନ୍ୟବର ସାଂସଦ ଚିଠି ଲେଖିଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଆନ୍ଦୋଳନକୁ ଆଗକୁ ଆସିଛୁ, ମାନ୍ୟବର ସାଂସଦଙ୍କର ଦେଖା ନାହିଁ। ଆପଣଙ୍କୁ କହିଦେବାକୁ ଚାହୁଁଛୁ କି ଏ ଆନ୍ଦୋଳନରେ ରାଉରକେଲାର ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ଆସିକି ସାମିଲ ହେଇଛନ୍ତି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ସାମିଲ ହେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ଆଡ଼ୁ କେହି ଆସିନାହାନ୍ତି। ଆଜି ଏ ଆନ୍ଦୋଳନ 16 ଦିନରେ ପହଞ୍ଚିଛି। ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ଇଏ ଯେଉଁ ସମସ୍ୟାର ସମାଧାନ ନ ହେଇଛି। ଆଗକୁ ଦରକାର ପଡ଼ିଲେ ଏ ଆନ୍ଦୋଳନ ଆହୁରି ଜୋରଦାର ରୂପ ନେବ।
ଆନ୍ଦୋଳନ ନିଶ୍ଚୟ।